ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ Central Institute of Fresh Water Aquaculture ତରଫରୁ, ଯାହାକି ICAR ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ କେତେଗୋଟି ଭ୍ୟାକେନ୍ସି ଅଛି, କିପରି ଆପ୍ଲାଏ କରିବେ, ତେବେ ଏହାର କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ। ଆପଣ ଚାହିଁଲେ ଏହି ପିଡିଏଫ୍କୁ ଡାଉନଲୋଡ୍ କରି ଦେଖିପାରିବେ। ଦେଖନ୍ତୁ, ICAR ତରଫରୁ ଆସିଛି, ଯେଉଁଟାକି Central Institute of Fresh Water Aquaculture ତରଫରୁ, କୌଶଲ୍ୟା ନଗର ଭୁବନେଶ୍ୱର ତରଫରୁ ହୋଇଛି, ଯେଉଁଥିରେ କି ଆପଣମାନେ ଭୁବନେଶ୍ୱରରେ ନିଯୁକ୍ତି ମିଳିପାରିବ। ତେବେ ଆପଣମାନେ ଚାହିଁଲେ ଆମର ଜବ୍ ଆପ୍ଲିକେସନକୁ ନିଜ ମୋବାଇଲରେ ଡାଉନଲୋଡ୍ କରି ରଖନ୍ତୁ। ଯେତେବେଳେ କିଛି ବି ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ମଧ୍ୟ ଆପଣ ସେଇଠି ପାଇପାରିବେ। ସେଥିପାଇଁ ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଆପଣମାନେ ଜବ୍ ଆପ୍ଲିକେସନକୁ ଡାଉନଲୋଡ୍ କରି ରଖନ୍ତୁ। ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି ୟଙ୍ଗ ପ୍ରଫେସନାଲ ଟୁରେ ଆପଣଙ୍କୁ ଭ୍ୟାକେନ୍ସି, 25,000 ଆପଣଙ୍କର ପେ ସ୍କେଲ୍ ରହିଛି। କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ MF science, ଯେଉଁଟାକି MSc କରିଥିବେ, ତେବେ ହିଁ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 45 ବର୍ଷ ବୟସ ଭିତରେ ହେଉଥିବ। ତେବେ ଯାହାର ଲାଷ୍ଟ ଡେଟ୍ ରହିଛି 10/7/2020, ଏଇ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ତେବେ ଜାଣିପାରିଲେ, ଅଧିକ ଇନଫର୍ମେସନ୍ ପାଇଁ ଏହାର ମଧ୍ୟ ୱେବସାଇଟ୍ ବି ଆପଣ ଚେକ୍ କରିପାରିବେ। ଦେଖିପାରୁଥିବେ w.sifa.nic.in। ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ ସେଠି ଭିଜିଟ୍ କରିପାରିବେ। ତେବେ ଦେଖନ୍ତୁ, ଏଠି ଲେଖିଦେଇଛି ଆପଣ ଭାରତୀୟ ସିଟିଜେନ୍ ହେଇଥିବେ, ଯାହାକି 21ରୁ 45 ବର୍ଷ ବୟସ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବ। ତା ଛଡ଼ା ଏଜ୍ ରିଲାକ୍ସେସନ୍ ରହିଛି SC, ST, OBC candidate ପାଇଁ, ଯେଉଁମାନେ ସେ ମଧ୍ୟ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କର କେଉଁଥିରେ କେତେ ମାର୍କ ରହି ଦେଇଦେଇଛି। ଦେଖ, ଏଇଭଳି ଜରିଆରେ ଏଇସବୁ ମାର୍କ କ୍ୱାଲିଫିକେସନ୍ ଥିଲେ ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନିହାତି ଥରଟିଏ PDFକୁ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ୱେବସାଇଟ୍ ଭିଜିଟ୍ କଲା ପରେ ଜବ୍ ଅପରଚ୍ୟୁନିଟି, ତାପରେ କ୍ୱିକ୍ କ୍ଲିକ୍ ସେକ୍ସନରେ ଆପଣ କ୍ଲିକ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି କ'ଣ କ'ଣ ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ତା ଛଡ଼ା କେଉଁ ଭଳି ଆପଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମଧ୍ୟ PDFରେ ଲେଖା ଅଛି। ନେକ୍ସଟ ଆପଣଙ୍କର ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ମଧ୍ୟ ଡାଉନଲୋଡ଼ କରିକି ଠିକ୍ ଠିକ୍ ଆଟାଚ୍ କରିକି ଆପଣଙ୍କୁ ମଧ୍ୟ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାର ଅଛି।